ମାନେ ଶୋଭାଯାତ୍ରା। ଆଜିକାଲି ଶୋଭାଯାତ୍ରା ପାଇଁ କିଏ କେତେ ଟଙ୍କା ଉଡ଼ାଇ ଦେଉଛନ୍ତି। ହେଲେ ଏମିତି ଏକ ଗାଁ ଅଛି, କେଉଁ କାଳରୁ ଗାଁର କେହି ବର ଶୋଭାଯାତ୍ରା କରନ୍ତି ନାହିଁ କି ଗାଁର କୌଣସି ଝିଅ ବାହା ହେଲେ ସେ ଗାଁକୁ ବର ଶୋଭାଯାତ୍ରାରେ ଆସେ ନାହିଁ। ହେଲେ ଏହି ନିୟମ ଅନ୍ୟ କେଉଁ ରାଜ୍ୟରେ ନୁହେଁ, ବରଂ ଏହା ଖୋଦ୍ ଓଡ଼ିଶାର ବଲାଙ୍ଗୀର ଜିଲ୍ଲାର ଜାମସର ଗାଁରେ ଏଭଳି ଦୃଶ୍ୟ ଦେଖିବାକୁ ମିଳେ। ଏହି ଗାଁ ବଲାଙ୍ଗୀର ସହରଠାରୁ ମାତ୍ର 8 କିଲୋମିଟର ଦୂରରେ ଅବସ୍ଥିତ। ଜାମସର ପୁଇନ୍ତଳା ବ୍ଲକ ଛତାମଖନା ପଞ୍ଚାୟତର ଏକ ଗାଁ। ପିଢ଼ି ପରେ ପିଢ଼ି କେଉଁ ଆବାହମାନ କାଳରୁ ଏହି ନିୟମ ପାଳନ କରନ୍ତି। ଏଠାରେ ମାଙ୍କ କୋପ ହେଉଥିବାରୁ ଯେତେ ଧନୀ ହୁଅନ୍ତୁ କି ଶିକ୍ଷିତ, ସମସ୍ତେ ଏହି ନିୟମରେ ବାନ୍ଧି ହୋଇ ରହିଆସିଛନ୍ତି। ତେବେ ଆଜି ପର୍ଯ୍ୟନ୍ତ କେହି କେବେ ଏହି ନିୟମକୁ ଭାଙ୍ଗି ନାହାନ୍ତି। ଯଦି କେହି କେବେ ଏହି ନିୟମକୁ ଅମାନ୍ୟ କରନ୍ତି ବା ଭାଙ୍ଗନ୍ତି, ତେବେ ତାଙ୍କ ଉପରେ ବିପଦ ମାଡ଼ି ବସିଥିବା ଗ୍ରାମବାସୀ କହନ୍ତି। ତେବେ ଏହି ବିଜ୍ଞାନ ଯୁଗରେ ସଭ୍ୟତା ବହୁ ଆଗକୁ ଚାଲିଯାଇଥିଲେ ମଧ୍ୟ ଏହି ଗ୍ରାମବାସୀ ଏହି ନିୟମ ବା ପରମ୍ପରାକୁ ଅମାନ୍ୟ କରିବା ପାଇଁ ଆଜି ବି କେହି ସାହସ ଜୁଟାଇ ପାରିନାହାନ୍ତି। ଏ ସମସ୍ତଙ୍କ ମନରେ ବିଶ୍ୱାସ ଅଛି, ତେଣୁ ବିନା ବରଯାତ୍ରୀରେ ବାହାଘର ଏଠାରେ ହୋଇଥାଏ। କେବଳ ଏହି ଗାଁ ନୁହେଁ, ଗାଁ ଅଧୀନରେ ଥିବା ପଡ଼ାଗାଁ, ପ୍ରଧାନପାଲି ଓ ବେଲବାହାଲିଠାରେ ମଧ୍ୟ ଲୋକେ ଏହି ନିୟମକୁ ମାନି ଆସୁଛନ୍ତି। Bureau report, DNK live.